Want network ନାରା ଦେଇ ଆଜି ଧାରଣାରେ ବସିଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ଛାତ୍ରଛାତ୍ରୀ। ଫେବୃଆରୀ ମାସ 1 ତାରିଖରେ ମଧ୍ୟ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ବେଳେ ଯଥାଶୀଘ୍ର ନେଟୱାର୍କ ସ୍ଥାପନ ନିମନ୍ତେ ପ୍ରଶାସନ ପ୍ରତିଶ୍ରୁତି ଦେଇ ଧାରଣାରୁ ଉଠାଇ ଦେଇଥିଲେ। ତେବେ ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ପାଲଟିବା ପରେ ପୁଣି ଆଉଥରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି।
ଆମର ଦାବି ପୂରଣ ହଉ। ତାକୁ ଦିଅ, ତାଳପଦାକୁ ଦିଅ। We want, we want, we want.
ରାସ୍ତା ଟୋଟାଲ ଅବରୋଧ କରୁଛୁ ଆଉ ରାସ୍ତାଟା ଛାଡ଼ିବା।
We want. ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ।
ସ୍ୱାଧୀନତାର 75 ବର୍ଷ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ତେଲକୋଇ ବ୍ଲକର ଏହି ଉପାନ୍ତ ପଞ୍ଚାୟତ। ଏଠାରେ ରାସ୍ତାଘାଟ ସହିତ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ବର୍ତ୍ତମାନ ଅନଲାଇନ୍ ଯୁଗରେ ଏହି ପଞ୍ଚାୟତରେ ନେଟୱାର୍କ ଗୋଟିଏ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ନେଟୱାର୍କ ନଥିବାରୁ ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। 2 ବର୍ଷ ହେଲା କୋଭିଡ ଯୋଗୁଁ ସରକାର ଅନଲାଇନ୍ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏହି ପଞ୍ଚାୟତର ଛାତ୍ରଛାତ୍ରୀ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ପଞ୍ଚାୟତର ଛାତ୍ରଛାତ୍ରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସମସ୍ୟାର ସମାଧାନ ନ ହେଲେ ଏଠାରୁ ହଟିବେ ନାହିଁ ବୋଲି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍‌ଏ ଖବର।